ଗୁରୁ ଶିଷ୍ୟର କାହାଣୀ ଅତି ସୁନ୍ଦର, ଅତି ରୋମାଞ୍ଚ। ତ ଗୁରୁ ଶିଷ୍ୟକୁ ପ୍ରତ୍ୟେକ ଦିନ ଉପଦେଶ ଦେଉଥାନ୍ତି। ଆଜି ବି ଠିକ୍ ସେମିତି ଏକ ନୂଆ ଉପଦେଶ ଦେଲେ। ସେ ଉପଦେଶ ଥିଲା କି ସକଳ ବସ୍ତୁ ନାରାୟଣ, ସକଳ ବସ୍ତୁ ନାରାୟଣ। ଗୁରୁ ଶିଷ୍ୟକୁ କହିଲେ। ଶିଷ୍ୟ ସେଇ ଯେଉଁ ସକଳ ବସ୍ତୁ ନାରାୟଣ ଗୁରୁ ଉପଦେଶ ଦେଇଛନ୍ତି, ସେ ତାକୁ ଅତି ସୁନ୍ଦର ଭାବରେ ସବୁ କାମରେ ଆପ୍ଲାଏ କଲା। ତ ସେ ଏମିତି ହେଲା, କ'ଣ ହେଲା, ସେ ମଝିରେ ଦିନେ ବାଟ ମଝି ଦେଇ ଯାଉଥିଲା, ଅନ୍ୟ ଏକ ତାଙ୍କ ଘରକୁ ଯାଉଥିଲା। ତ ଯେତେବେଳେ ଦେଖିଲା କି ରାସ୍ତା ମଝିରେ ଗୋଟେ ହାତୀ ଆସୁଛି। ଯେତେବେଳେ ହାତୀ ଆସୁଥିଲା, ହାତୀ ଗୋଟେ ସାଇଡ଼୍ ଆସୁଥିଲା, ଇଏ ତାର ଅପୋଜିଟ୍ ସାଇଡ଼୍ରେ ଯାଉଥିଲା। ତାମାନେ ହାତୀର ମୁହଁ ଆଉ ଯିଏ ଶିଷ୍ୟର ମୁହଁ ସାମ୍ନାସାମ୍ନି। ତ ଉପରୁ ମାହାନ୍ତ କହିଲା, ମାନେ ହାତୀ ଉପରେ ଯିଏ ବସିଥିଲା ସେ କହିଲା କି ତୁମେ ରାସ୍ତାରୁ ସାଇଡ଼୍ ହେଇଯାଅ। ସେଠୁ ସିଏ ଯେଉଁ ଶିଷ୍ୟ କହିଲା କି ଗୁରୁ ତ କହିଥିଲେ ସକଳ ବସ୍ତୁ ନାରାୟଣ, ଯଦି ସକଳ ବସ୍ତୁ ନାରାୟଣ ତାହେଲେ ସିଏ ମୋତେ ତ ମାରିବନି, ତ ମୁଁ ତାହେଲେ ଘୁଞ୍ଚିବି କାହିଁକି? ତ ଶିଷ୍ୟ କହିଲା, ମୁଁ ଘୁଞ୍ଚିବି କାହିଁକି? ମୁଁ ତ ନାରାୟଣ, ହାତୀ ମଧ୍ୟ ନାରାୟଣ। ନାରାୟଣଙ୍କ ନିକଟରେ ନାରାୟଣର ଭୟ କିପରି ରହିପାରେ? ତ ସେ ଆଉ ଘୁଞ୍ଚିଲା ନାହିଁ। ଶେଷରେ ଫଳାଫଳ ଏହା ହେଲା, ହାତୀ ତା ଶୁଣ୍ଢରେ ଧରି ତାକୁ ଫିଙ୍ଗିଦେଲା। କାହାକୁ ଫିଙ୍ଗିଦେଲା ନା ଶିଷ୍ୟକୁ ଫିଙ୍ଗିଦେଲା। ଫିଙ୍ଗିଦେଲା, ସେଥିରେ ଭାରି କଷ୍ଟ ହେଲା। କଷ୍ଟ ତ ହେବ ହିଁ ହେବ। ପରେ ସେ ଗୁରୁଙ୍କ ନିକଟକୁ ଆସି ସମସ୍ତ ଘଟଣା ଜଣାଇଲା। ଗୁରୁ କହିଲେ, ଠିକ୍ କଥା, ତୁମେ ବି ନାରାୟଣ, ହାତୀ ବି ନାରାୟଣ, କିନ୍ତୁ ଉପରୁ ମହାନ୍ତ ରୂପୀ ନାରାୟଣ ଯିଏ ତୁମକୁ ସାବଧାନ ହେବାକୁ କହିଥିଲା, ତୁମେ ମହାନ୍ତ ନାରାୟଣର କଥା ଶୁଣିଲ ନାହିଁ କାହିଁକି? ଶିଷ୍ୟ ପାଖରେ ଆଉ କିଛି ବି ଉତ୍ତର ନଥିଲା।